ଆଜିର ଏହି ଭୋଟ ଓଡ଼ିଶା ରେଜଲ୍ଟ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛେ। ଆମେ ଶେଷରେ ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ମତ ଜାଣିବା, ଲୋକଙ୍କର ମତ ଜାଣିବା। ସମୟ କମ୍ ଅଛି। ଇତିଶ୍ରୀ, ଆପଣଙ୍କ ପାଖକୁ ସିଧାସଳଖ ଯାଉଛି ଏବଂ ଯେଉଁ ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ମତ ଅଛି, ଆପଣ ସେ ବାବଦରେ ଲୋକଙ୍କୁ ଜଣାନ୍ତୁ।
ନିହାତି ବିଭୂତି, ଆଜି ଜୁନାଗଡ଼, ବର୍ତ୍ତମାନ ଯାହା ଅଛି ନର୍ଲା ଏବଂ ଦେବଗଡ଼, ଏଇ ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଦର୍ଶକଙ୍କୁ ଜଣାଇବା। ଏବଂ ଜୁନାଗଡ଼ କଥା ପ୍ରଥମେ ଆସିବି। ପୂର୍ବରୁ ବିଜେପିର ଗଡ଼ ଥିଲା ଜୁନାଗଡ଼, କିନ୍ତୁ 2014ରେ ଯଦି ଦେଖିବା ଚିତ୍ର କିଛି ବଦଳିଥିଲା ଏବଂ ଏଠି ବିଜେଡ଼ିରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏଠୁ ବିଧାୟକ ହେଇଥିଲେ ଏବଂ ଯଦି କୁହାଯାଇପାରିବ ବିଜେଡ଼ି ହାତକୁ ଆସିଯାଇଥିଲା ଜୁନାଗଡ଼, ଚିତ୍ର ବଦଳିଥିଲା ବୋଲି କୁହାଯାଇପାରିବ। ଏବଂ ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତି ଏଥର ବି ପ୍ରବଳ ଜନସମର୍ଥନ ଦେଖାଯାଉଛି, ଅତୁଟ ରହିଛି ଜନସମର୍ଥନ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ। ଏବଂ ବିଜେପିର ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର ମଧ୍ୟ ବିଜେପି ତରଫରୁ ପ୍ରମୁଖ ଦାବିଦାର ଅଛନ୍ତି। ତେଣୁ ଯଦି କୁହାଯାଇପାରିବ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଯାହା ରହିଲେ ହିମାଂଶୁ ମେହେର, ଇଏ ବି ପୂର୍ବତନ ମନ୍ତ୍ରୀ ଥିଲେ, ଏଙ୍କ ଭିତରେ ଗୋଟେ କଡ଼ା ଟକ୍କର ହେଇପାରେ ଏବଂ ବିଜେଡି ଏବଂ ବିଜେପି ଭିତରେ ଯେଉଁ ଯଦି ଟକ୍କର ହେବ ବୋଲି କହିବେ କିଛି ଅତ୍ୟୁକ୍ତି ହେବନି, ଯାହା ଲୋକଙ୍କର ପସନ୍ଦ ହେଇକି ପ୍ରଥମେ ଆସୁଛି। ଏବଂ ଯଦି ଦେଖିବା ନର୍ଲାକୁ ଯଦି ଆସିବା, ନର୍ଲାର ଚିତ୍ର କେମିତି ରହିଛି ସେ ସମ୍ପର୍କରେ ମଧ୍ୟ ଜଣାଇବାକୁ ଚାହିଁବା। ଏଇଠି ବିଜେଡ଼ିର ଧନେଶ୍ୱର ମାଝୀଙ୍କ ଲୋକପ୍ରିୟତା ହ୍ରାସ ପାଇଛି, ଯାହା ଆମର ସର୍ଭେ କହୁଛି ହ୍ରାସ ପାଇଛି। ଏବଂ ଏଠି ଦୌଡ଼ରେ ଟିକେ ଭୂପିନ୍ଦର ସିଂ, ଯିଏକି ପୂର୍ବରୁ ଥିଲେ ରାଜ୍ୟସଭା ସାଂସଦ ମଧ୍ୟ ଥିଲେ, ତାଙ୍କ ପାଇଁ ଅଛି। ଏବଂ 19 ପାଇଁ କିନ୍ତୁ ବିଜେଡ଼ିରୁ ପୁଷ୍ପେନ୍ଦ୍ର ସିଂଦେଓ ପୁସୁ ପ୍ରମୁଖ ଦାବିଦାର ହେଇକି ଉଭା ହେଉଛନ୍ତି। ଏବଂ ଆର୍ତ୍ତତ୍ରାଣ ମହାପାତ୍ର ଯଦି କୁହାଯାଇପାରିବ ବିଜେପି ପକ୍ଷରୁ ଏବେ ବି ଲୋକଙ୍କ ପସନ୍ଦରେ ଅଛନ୍ତି। ସେ ଇଏ 2014ରେ ବିଜେପିର ପ୍ରାର୍ଥୀ ଥିଲେ ଏବଂ 3 ନମ୍ବର ସ୍ଥାନରେ ରହିଥିଲେ। ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ ଏଙ୍କର ଯଦି କୁହାଯାଇପାରିବ ଆର୍ତ୍ତତ୍ରାଣ ମହାପାତ୍ରଙ୍କର, କିନ୍ତୁ ବିଜେପି ଟିକଟ ଦୌଡ଼ରେ ସେ ଆଗୁଆରେ ଅଛନ୍ତି। ଏବଂ ଯଦି 19ରେ ଚର୍ଚ୍ଚାରେ ବିଜେଡି ବନାମ ବିଜେପି ଲଢ଼େଇ ହେଇପାରେ ଏବଂ ଏଠି କଂଗ୍ରେସର ବି ଜଗନ୍ନାଥ ପଟ୍ଟନାୟକ କୁହନ୍ତୁ ବା ଚିତ୍ତରଞ୍ଜନ ମଣ୍ଡଳ କୁହନ୍ତୁ ଏଇଠି ମଧ୍ୟ ଆସୁଛନ୍ତି, କିନ୍ତୁ ଟକ୍କର ଯାହା ସମ୍ଭାବନା ଦେଖାଉଛି ପୁଷ୍ପେନ୍ଦ୍ର ସିଂଦେଓ ବା ପୁସୁ ଭର୍ସେସ୍ ଆର୍ତ୍ତତ୍ରାଣ ମହାପାତ୍ର, ତାମାନେ କୁହାଯାଇପାରିବ ସିଧାସଳଖ ବିଜେଡି ଭର୍ସେସ୍ ବିଜେପି ଟକ୍କରର ଏଠି ମଧ୍ୟ ଦେଖାଯାଉଛି ସମ୍ଭାବନା। ଅନ୍ୟ ଗୋଟେ ଜିଲ୍ଲା ଯିବା, ଦେବଗଡ଼ର ଯଦି ଦେଖିବା ଚିତ୍ର କେମିତି ରହିଛି ତାହେଲେ ନିଶ୍ଚିତ ଭାବରେ ଜଣାଇଦେବାକୁ ଚାହିଁବି ଯେ ପ୍ରଥମରୁ ଦେବଗଡ଼ ବିଜେପିରୁ ଗଡ଼ ହେଇକି ରହି ଆସିଥିଲା ଏବଂ ଯଦି କୁହାଯାଇପାରିବ ଏଥର ନୀତେଶ ଗଙ୍ଗଦେବ ଯଦି ରହିବେ ଯିଏକି ବିଧାୟକ, କିନ୍ତୁ ତାଙ୍କର ଟକ୍କର ହେଇପାରେ ସୁଧୀର କପରଦାର, ଯିଏକି ବିଜେଡ଼ିର ପ୍ରାର୍ଥୀ ଭାବରେ ଉଭା ହେଉଛନ୍ତି। ଏବଂ ଲଢ଼େଇ ବିଜେପି ଏବଂ ବିଜେଡି ଭିତରେ ମଧ୍ୟ ହେଇପାରେ ବା ବଡ଼ ଫାଇଟ୍ ଗୋଟେ ହେଇପାରିବ। ଏମିତି ଗୋଟେ ସମ୍ଭାବନା ମଧ୍ୟ ଆସୁଛି ଯେ ଯଦି ବି ନୀତେଶ ଗଙ୍ଗଦେବ ନ ଠିଆ ହେଉଛନ୍ତି ତାହେଲେ ତାଙ୍କ ପତ୍ନୀ ଅରୁନ୍ଧତୀ ଦେବୀ ମଧ୍ୟ ଏଠୁ ପ୍ରାର୍ଥୀ ହେଇପାରନ୍ତି। ଏବଂ ଆଉ ଗୋଟେ ଉମାଶଙ୍କର ସାହୁ ଯିଏକି କଂଗ୍ରେସ ଜିଲ୍ଲା ସଭାପତି ଅଛନ୍ତି, ଇଏ ଯଦି ପ୍ରାର୍ଥୀ ହେଉଛନ୍ତି ଉମାଶଙ୍କର ସାହୁ କଂଗ୍ରେସ ତରଫରୁ, ତାହେଲେ ଉମାଶଙ୍କର ସାହୁ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ଏଇ ଲଢ଼େଇରେ, ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ରହିବ ଉମାଶଙ୍କର ସାହୁଙ୍କର। ବିଭୂତି।
ନିଶ୍ଚିତ ଭାବରେ ଇତିଶ୍ରୀ, ବହୁତ ବହୁତ ଧନ୍ୟବାଦ ମତ ପାଇଁ। ଲୋକଙ୍କର ମତ ଥିଲା ଏ ଯେଉଁ ତିନିଟି ନିର୍ବାଚନ ମଣ୍ଡଳୀ, ଶେଷ ତିନିଟି ନିର୍ବାଚନ ମଣ୍ଡଳୀ ଅଛି, ଦୁଇଟି କଳାହାଣ୍ଡିର ଅଛି ଏବଂ ଆଉ ଗୋଟେ ଅଛି ଦେବଗଡ଼ ଅଛି। ତ କଳାହାଣ୍ଡିର ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ଜୁନାଗଡ଼ କଥା କୁହନ୍ତୁ ବା ନର୍ଲା କଥା କୁହନ୍ତୁ, ଏଠି ମଧ୍ୟ ଲୋକଙ୍କର ମତ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ମଧ୍ୟରେ ଲଢ଼େଇ ହେବ। ଏବଂ ଦେବଗଡ଼ରେ ମଧ୍ୟ ସେ ସମାନ କଥା ଆସୁଛି ଲୋକଙ୍କ ମତ ଯେ ଏଠି ମଧ୍ୟ ସେମାନେ ତାଙ୍କର ମତ ହେଉଛି ସେମାନେ ଚାହୁଁଛନ୍ତି ଯେ ନାଇଁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇ ହେବ। ସମୟ କମ୍ ଅଛି, ଶେଷ ମତାମତ ନେବାକୁ ଚାହିଁବି ଲେନିନ, ଆପଣଙ୍କଠୁ ମତ ନେବାକୁ ଚାହିଁବି।
ମୁଁ ଆପଣ କଥା କହୁଥିଲେ, ରେଫରେନ୍ସ ପଏଣ୍ଟ ନେଉଥିଲେ ପଞ୍ଚାୟତି ନିର୍ବାଚନ ଉପରେ। ଆପଣ ଦେଖିଲେ କିଛି ଦିନ ତଳେ ବିଜାତଳାରେ ଯୋଉ ନିର୍ବାଚନ ହେଲା ମୟୂରଭଞ୍ଜରେ ବି ଆମେ ପଞ୍ଚାୟତ ଇଲେକ୍ସନରେ ଏତେ ବେଶୀ ଯେତିକି ଆଶା ଆମେ ଆମଠୁ କରାଯାଏ, ସେ ଆଶା ଆମର ସୁଫଳ ଆମର ହେଇନଥିଲା।
ହଁ ହଁ ଠିକ ଅଛି। ହୁଁ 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 ଠିକ ଅଛି।
କିନ୍ତୁ ଗତ କିଛି ବର୍ଷ ଧରିକିରି କ୍ରମାଗତ ଭାବେ ଲୋକଙ୍କ ସାଙ୍ଗରେ ରହି, ତାଙ୍କ ସମସ୍ୟା ସାଙ୍ଗରେ ରହି, ତାକୁ ସମାଧାନ କରି, କୋଉଠି କ'ଣ ଲୁପହୋଲ ରହିଛି ତାକୁ ଫିକ୍ସ କରିକିରି କନଷ୍ଟାଣ୍ଟ ବେସିସରେ ଆମେ ଯୋଉ ରହିଛୁ ଏ ଯୋଉ ଦିଟି ଜିଲ୍ଲାରେ, ବିଶେଷ କରି ଆପଣଙ୍କର ହଉ କିମ୍ବା ଆପଣଙ୍କର କଳାହାଣ୍ଡି ହଉ, ଏ କିଛି ଦିନ ତଳେ ଆମର ଗୋଟେ ବ୍ୟାପକ ଭାବେ ଗୋଟେ ବିରାଟ ବଡ଼ କଳାହାଣ୍ଡିରେ ଗୋଟେ ରାଲି ହେଲା।
ହଁ ହଁ ହୁଁ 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 ହଁ
ଗୋଟେ ସମୟ ଥିଲା କଳାହାଣ୍ଡିର ପଲିଟିକାଲ ଇକ୍ୱେସନ ଅଲଗା ଥିଲା, କିନ୍ତୁ ବର୍ତ୍ତମାନ over the period of last 2 decades ଆମେ ଧୀରେ ଧୀରେ କଳାହାଣ୍ଡି ବର୍ତ୍ତମାନ ଯୋଉ ଆମେ ଯୋଉ କହୁଛେ ରାଇସ୍ ସରପ୍ଲସ୍, ସେ ରାଇସ୍ ସରପ୍ଲସ୍ର ମୁଖ୍ୟ ବ୍ୟାକବେସ୍ ହେଲା କଳାହାଣ୍ଡି। ଆଉ ଆମେ କଳାହାଣ୍ଡିରେ ଆପଣଙ୍କର ବ୍ୟାପକ ଭାବେ କାମ ହେଇଛି, ଲୋକଙ୍କ ସାଙ୍ଗରେ ରହିଛୁ, ବ୍ୟାପକ ଭାବେ କାମ ହେଇଛି ଏବଂ ଆମେ ଆଶା କରୁଛୁ ଯୋଉ ଦୁଇଟି ସିଟ୍ ଆମେ ଚର୍ଚ୍ଚା କଲେ, ନର୍ଲା ହଉ କି ଜୁନାଗଡ଼ ହଉ, ସେଠି ଆମେ ବିଜେଡି ଜିତିବ।
ଆଚ୍ଛା, ହଁ, ଠିକ ଅଛି। ଯଦି ହଁ ହଁ ହଁ,
ଏବଂ ଆପଣ ଯୋଉ ଦେଓଗଡ଼ କହୁଛନ୍ତି, ଦେଓଗଡ଼ ଯଦି ବା ଟ୍ରାଡିସନାଲି ବିଜେପି ହାତରେ ଅଛି, ଆପଣ ମାର୍କ କରନ୍ତୁ ବିଗତ କିଛି ଦିନ ହେଲାଣି କନଷ୍ଟାଣ୍ଟ ବେସିସରେ ବିଜେଡି ତାର ସ୍ଥିତିକୁ ବେଟର କରି କରି ଯାଇଛି। ଏବେ ଆମେ ଜିତିବା ପରିସ୍ଥିତିରେ ଅଛୁ।
ଠିକ ଅଛି, ଠିକ ଅଛି। ମନୋଜ ବାବୁ।
ନାଇଁ, ଆମେ ଯେଉଁ ଦେବଗଡ଼ କଥା କହୁଛନ୍ତି, ଆକ୍ଚୁଆଲି ଦେବଗଡ଼ର ବାସ୍ତବିକ ସ୍ଥିତି ସେୟା ନୁହେଁ।
ହୁଁ ହୁଁ ହୁଁ
ନୀତିଶ ଗଙ୍ଗଦେବ କଂଗ୍ରେସର ବିଧାୟକ ଥିଲେ, ସିଏ ଏବେ ଯାଇଛନ୍ତି ଦଳ ଛାଡ଼ିକି, ଦଳରେ ଯାଇକି ବିଜେପିରେ ମଧ୍ୟ ଏଥର ବିଧାୟକ ହେଇଛନ୍ତି।
ହୁଁ ହୁଁ
ଏବଂ ତା ପୂର୍ବରୁ କଂଗ୍ରେସର ବେଶ ଭଲ, ବିଶେଷ କରି ଯଦି ଉମା ସାହୁ ଯେତେବେଳେ ନୀତିଶ ଗଙ୍ଗଦେବ ଥିଲେ, ଯଦି ଉମାଶଙ୍କର ସାହୁକୁ ଆମେ ସେତେବେଳେ ଟିକେଟ୍ ଦେଇଥାନ୍ତୁ, ଉମାଶଙ୍କର ସାହୁ ମଧ୍ୟ ସେତେବେଳକୁ ଦୁଇ ଦୁଇ ଥର ବିଧାୟକ ହେଇଥାନ୍ତେ ଏବଂ ସିଏ ଜଣେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ସେଥିରେ କିଛି ନିର୍ଦ୍ୱନ୍ଦ୍ୱରେ ଆମେ କହିପାରିବା।
ହୁଁ ହୁଁ ଆଚ୍ଛା, ହଁ, ହୁଁ
ଏବଂ ଦେବଗଡ଼ର ଯେଉଁ ସର୍ଭେ ଆସିବ ନିଶ୍ଚିତ ହେଇ ସେଟା ଉମାଶଙ୍କର ସାହୁଙ୍କ ସପକ୍ଷରେ ଯିବ।
ହୁଁ
ଜୁନାଗଡ଼ ଓ ନର୍ଲା, ନର୍ଲାରେ କ'ଣ ହେଇଛି, ଲାଷ୍ଟ ଟାଇମ୍ 2014ରେ ଆମର ଯିଏ ଭୂପିନ୍ଦର ସିଂ ଥିଲେ, ସିଏ ଦଳ ଛାଡ଼ିକି ବିଜେଡିରେ ଜଏନ୍ କଲେ ଏବଂ ଶେଷ ମୁହୂର୍ତ୍ତରେ ସେଠି ଆମେ ଜଗନ୍ନାଥ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଦେଲୁ ଏବଂ ସିଏ ମଧ୍ୟ ସାଇଜେବଲ୍ ଭୋଟ 40,000ରୁ ଏବଭ ଭୋଟ ପାଇଛନ୍ତି ନର୍ଲା।
ହୁଁ ସେ ହୁଁ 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 ହୁଁ
ଏବଂ ସେଠି ମଧ୍ୟ ଯେଉଁ ପରିବର୍ତ୍ତନ ଆସିବ ନିଶ୍ଚିତ ଭାବେ କଂଗ୍ରେସ ତାର ସୁଫଳ ନେବ, କଂଗ୍ରେସ ସପକ୍ଷରେ ଆସିବ।
ହୁଁ
ଏବଂ ଓଭରଅଲ୍ ଯାହା ରହିଛି, ଆପଣ ଆଜି ସେ ସର୍ଭେରେ ଆମେ ଯାହା ଦେଖୁଛନ୍ତି ଯେ ସବୁ ଜାଗାରେ ପ୍ରାୟ କଂଗ୍ରେସ ହିଁ ଗୋଟେ ଭଲ ଫାଇଟ୍ ପୋଜିସନରେ ଅଛି।
ହୁଁ ହୁଁ
ଏବଂ କଂଗ୍ରେସ ଯେତେବେଳେ ଫାଇଟ୍ ପୋଜିସନରେ ଅଛି ଏବଂ ସର୍ଭେର ଆଉ ଗୋଟେ ଷ୍ଟ୍ରକ୍ଚର ଆପଣଙ୍କର କହୁଛି ଯେ ଲୋକେ ପରିବର୍ତ୍ତନ ସପକ୍ଷରେ ଅଛନ୍ତି, ତେଣୁକରି ପରିବର୍ତ୍ତନ ସପକ୍ଷରେ ଏବଂ ବିଜେଡିର ଯେଉଁ ଅଛନ୍ତି ପ୍ରାର୍ଥୀ ତାଙ୍କର ଯେତେବେଳେ ସିଭିୟର ଆଣ୍ଟି ଇନକମ୍ବେନ୍ସି ଅଛି, ଓଭରଅଲ୍ କଂଗ୍ରେସ ସପକ୍ଷରେ ହିଁ ଏ ବାତାବରଣ ସୃଷ୍ଟି ହେବ ଏବଂ କଂଗ୍ରେସ ବାଜିମାତ ମାରିବ।
ହୁଁ ହୁଁ ଠିକ ଅଛି। ସରୋଜ ବାବୁ।
ଦେଖନ୍ତୁ, ତିନୋଟି ନିର୍ବାଚନ ମଣ୍ଡଳୀର ସର୍ଭେ ଆପଣ ଦେଖେଇଲେ।
ହୁଁ
ଆପଣଙ୍କର ସର୍ଭେ ରିପୋର୍ଟ ସାଙ୍ଗରେ ମୁଁ ଏଠି ଏକମତ ହେଉଛି। ତିନୋଟି ଯାକ ଜାଗାରେ ଏଠି କଣ୍ଟେଷ୍ଟ ହେବ ବିଜେପି ଭର୍ସେସ୍ ବିଜେଡ଼ି ଏବଂ ଲୋକମାନେ ବିଜେପି ଯେଉଁ ବିକାଶର ଯେଉଁ ବାର୍ତ୍ତା ଚାରିଆଡ଼େ ପ୍ରଚାର କରିଛି ଏବଂ ପ୍ରମାଣିତ କରିଛି, ସେ ବିକାଶର ବାର୍ତ୍ତା ଦେଖି ଲୋକମାନେ ବିଜେପିକୁ ଆଜି ଏତେ ଭଲ ପାଉଛନ୍ତି, ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ବର୍ଷରେ ଆଜି ଇଣ୍ଡିଆନ୍ ପଲିଟିକାଲ ସିଷ୍ଟମର ମୋଦିଫିକେସନ୍ ହେଉଛି।
ହୁଁ ହୁଁ ଆଚ୍ଛା
ଲୋକ କହୁଛନ୍ତି ମୋଦି ୱେଭ୍ ସାରା ଦେଶରେ ଚାଲିଛି।
ଆଚ୍ଛା, ହଁ,
ତେଣୁ ମୁଁ ଫର ଏକ୍ଜାମ୍ପଲ ମୁଁ କହୁଛି, ଦେଖନ୍ତୁ ଯେ ଯେଉଁ 2014 ମସିହାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସାରା ଭାରତରେ ଯଦି ଆପଣ ଭିଲେଜ କାଉଣ୍ଟ କରିବେ, ମାତ୍ର 59 ଭିଲେଜେସକୁ ଅପ୍ଟିକାଲ ଫାଇବର କନେକ୍ସନ ଥିଲା।
ହୁଁ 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 ଆଚ୍ଛା,
ଆଜି ସାରା ଦେଶରେ 1,16,000 ଭିଲେଜକୁ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ହେଇଛି।
ହୁଁ
ଦେଖନ୍ତୁ, 59 versus 1,16,000।
ବିଭୂତି ବାବୁ, ଆପଣ ବୁଝିପାରୁଛନ୍ତି, ମୁଁ
ହଁ, ନାଇଁ,
ଆପଣ ଦେଖନ୍ତୁ,
ବୁଝିପାରୁନି କ'ଣ
ମୁଁ ଟିକେ ବୁଝିପାରିଲିନି ବି ସେଇଟା। ହଁ
ଆପଣ
ଦେଖନ୍ତୁ,
ହଁ,
ବୁଝିପାରିଲେ?
ଅପ୍ଟିକାଲ ଫାଇବର 59ଟା ଗାଁକୁ, ଗାଁ କଥା କହୁଛି ମୁଁ, ସହର କଥା କହୁନି।
59ଟା ଗାଁକୁ ଥିଲା। ଆଚ୍ଛା, ହୁଁ
ଲୋକସଭା ଟିଭିର ସୋର୍ସ ହେଉଛି ଲୋକସଭା ଟିଭି, ଆପଣଙ୍କୁ ରେଫରେନ୍ସ ବି ଦେଉଛି
ହୁଁ
ଆଚ୍ଛା,
ଯେ 59 ଭିଲେଜେସ୍।
ତାହେଲେ ଡିମନିଟାଇଜେସନ ଫେଲ୍ କ'ଣ ପାଇଁ ହେଲା
ଟିକେ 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 ଟିକେ
ଦେଖନ୍ତୁ,
ମତେ
ମାନେ ଲାଷ୍ଟରେ
ଟିକେ ଟିକେ
କହନ୍ତୁ ବିଭୂତି ବାବୁ।
ସୋର୍ସ ଆସିଲା ଲୋକସଭା TV.
ନାଇଁ, we have to debate.
ଟିକେ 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 ଟିକେ
ଦେଖନ୍ତୁ, କମ୍ପାରେଟିଭ
Demonetization କ'ଣ ପାଇଁ ଫେଲ୍ ହେଲା?
ଟିକେ ଟିକେ
ଆନାଲିସିସରେ ମୁଁ କହୁଛି
ଦେଖନ୍ତୁ,
ଟିକେ ଟିକେ, ହଁ,
59 ଭର୍ସେସ୍
ସୋର୍ସ ହେଲା ଲୋକସଭା ଟିଭି, ଆଉ ଜଣେ କହିବ
ଟିକେ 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 ଟିକେ
59।
ସୋର୍ସ ହେଲା ଏକ୍ସ ଟିଭି,
ଟିକେ, ହଁ ହଁ
ଦେଖନ୍ତୁ, ମତେ କହିବା ପାଇଁ ସୁଯୋଗ ଦିଅନ୍ତୁ।
ଟୋଟାଲ ତ ମୋଦି ଟିଭି
ହଁ, ଠିକ ଅଛି।
ଆପଣ ଦେଖନ୍ତୁ, ଆପଣଙ୍କ
ଆଜ୍ଞା, ଟୋଟାଲ ମୋଦି ଟିଭି,
ଟିକେ ମନୋଜ ମନୋଜ ମନୋଜ।
ସରକାର ସମୟରେ ଆପଣ 25 ଲାକ୍ସ ଗରିବ ଲୋକଙ୍କୁ ହାଉସ୍ ଦେଇଥିଲେ, ଘର ଦେଇଥିଲେ।
Total
These are all
5
4G data ଆପଣ
jargons. Vibhuti Babu,
ବର୍ଷ ଭିତରେ Modi
କାହିଁ ସେଗୁଡ଼ା
don't
ସରକାର,
ଚାଲୁନି,
encourage it. These are false
ନା ନା, ସେଟା ସେ
5 ବର୍ଷ ଭିତରେ ମୋଦି
statistics.
ତଥ୍ୟ,
ସରକାର,
These are false statistics.
ନା ନା ନା, ଟିକେ ଟିକେ,
Total ବିଜେପିର
ମିଛ statistics.
ଆପଣ total
ନା ନା
ତାକୁ
statistics.
ଏଗୁଡ଼ା ଚାଲୁନି ଆଜ୍ଞା।
ଆପଣ ମାନେ let us not
You are coming to the debate, you are coming to the
1 କୋଟି 20 ଟିକେ ଗୋଟେ ମିନିଟ୍, ଆପଣ
ହଁ,
discussion without carrying any sheets of paper.
Saroj ବାବୁ ଖାଲି ଗୋଟିଏ କଥା
ନା ନା ନା,
ଆପଣ
କହିଦିଅନ୍ତୁ।
ସେ ତଥ୍ୟ ସେ
ଖଣ୍ଡିଏ କାଗଜ ଧରି
ସରୋଜ ବାବୁ, ସରୋଜ ବାବୁ,
ସେ ତଥ୍ୟ ସେ ତଥ୍ୟ
ନ ଆସିଥିବା ଲୋକ,
ସରୋଜ ବାବୁ, ଆପଣ ଏଇ ଗୋଟିଏ ଡାଟା
ସେ ତଥ୍ୟ ସହିତ
ଖଣ୍ଡିଏ କାଗଜ ଧରି ନ ଆସିଥିବା ଲୋକ ଯିଏ ପ୍ରିପାରେସନ କରିକି ଆସୁଛି ତାକୁ ଚ୍ୟାଲେଞ୍ଜ କରୁଛନ୍ତି।
ଦିଅନ୍ତୁ। ସରୋଜ ବାବୁ, ଗୋଟିଏ ଡାଟା ଦିଅନ୍ତୁ ପ୍ଲିଜ। ସରୋଜ ବାବୁ, ଗୋଟିଏ ଡାଟା ଦିଅନ୍ତୁ। 15 ଲକ୍ଷ ଟଙ୍କା ନରେନ୍ଦ୍ର ମୋଦି ରଖିକି
ମୋ ଡାଟାକୁ ଚ୍ୟାଲେଞ୍ଜ କରିବା
ନା ନା,
ସାଧାରଣ
ଅର୍ଥ ମୁଁ
ଠିକ ଅଛି, ଠିକ
ଲୋକଙ୍କର ଯୋଉ 20
ଭାବୁଛି
ଅଛି, ସମୟ, ନା ନା, ଠିକ,
ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ସହ
ଆପଣ
ନା ନା,
ରଖିଛି, ସେଟା
ସୂର୍ଯ୍ୟୋଦୟକୁ ଭଲ
ଆମେ ମନୋଜ ବାବୁ,
କେବେ ଫେରେଇବ?
ପାଆନ୍ତିନି,
ସରୋଜ ବାବୁ,
15 ଲକ୍ଷ ଟଙ୍କା ବଦଳରେ 20
କାରଣ ଆପଣ ସକାଳୁ ଉଠି ନାହାନ୍ତି।
ଠିକ, ନା ନା, ଠିକ ଅଛି,
ଲକ୍ଷ ହେଇଗଲାଣି।
ଆପଣ ସକାଳୁ ଉଠି
ସମୟ ବହୁତ,
4G data
ନଥିବା ଲାଗି
ଗୋଟେ ଜିନିଷ ଆମେ
ନା ନା ନା, ମୁଁ ଟିକେ
ସୂର୍ଯ୍ୟ ଉଦୟକୁ ଆପଣ ବିରୋଧ
ଗୋଟେ ଜିନିଷ
ଟିକେ
କରୁଛନ୍ତି।
ପ୍ରଦ୍ୟୁମ୍ନ ଭାଇଙ୍କୁ
ଦୟା ଦୟା
ଏ
ପଚାରନ୍ତୁ,
ଦୟାକରି,
ଡାଟାକୁ ଅପୋଜ କରିବା ଅର୍ଥ
61ଟା ଗାଁ ଯାଇଛି,
ଠିକ ଅଛି, ଠିକ ଅଛି, ଠିକ
ଆପଣ
ମାନେ ଭାରତ ବର୍ଷରେ 61ଟା ଗାଁକୁ
ଅଛି, ଠିକ ସମୟ,
ଏ ଡାଟାକୁ ବିରୋଧ କରିବା କଥା।
ଡିଜିଟାଲ କନେକ୍ଟିଭିଟି ଯାଇଛି।
ଏ ଡାଟାକୁ ବିରୋଧ କରିବା ଅର୍ଥ
ପ୍ରଦ୍ୟୁମ୍ନ ଭାଇ, ଆପଣ କୁହନ୍ତୁ, ଆପଣ
ମୋବାଇଲ ବୋଧେ
ସୂର୍ଯ୍ୟ
ନିରପେକ୍ଷ।
ନରେନ୍ଦ୍ର ମୋଦି ଦେଖାଇଲେ।
ପ୍ରଦ୍ୟୁମ୍ନ ଭାଇ କୁହନ୍ତୁ ଯେ ମିଛର ଲିମିଟ
ଉଦୟକୁ ବିରୋଧ କରିବା ସାଙ୍ଗେ ସମାନ। ଏ ଡାଟା
ନା ନା, ଏକା
କେତେ ଯାଇପାରେ,
ଆପଣ
ସାଙ୍ଗରେ ଟିକେ ସରୋଜ
ମାନେ ଗୋଟେ ଡାହା
କୌଣସି
ସରୋଜ,
ମିଛର ଲିମିଟ, ମାନେ
ବିନା ପ୍ରିପାରେସନରେ ଆସିଥିବା ଲୋକ,
ଠିକ ଅଛି, ଠିକ ଅଛି, ଠିକ ଅଛି,
ପ୍ରକୃତରେ ବିଜେପି ଗୋଟେ ଛୁଆ ପାର୍ଟି
ବିନା
ଆମେ
ବୋଲି
ଅନ୍ୟ ଦଳରୁ ଆସିଥିବା
ଟିକେ
ଏଠି ପ୍ରମାଣିତ ହଉଛି।
ପ୍ରବକ୍ତା ମାନେ
ଆପଣ 61ଟା
ପ୍ରଦ୍ୟୁମ୍ନ ବାବୁଙ୍କର ମତ ନେବା,
ଆପଣ କୁହନ୍ତୁ,
ଗାଁକୁ, 61ଟା
ପ୍ରଦ୍ୟୁମ୍ନ ବାବୁଙ୍କର ମତ ନେବା, Pradyumna ବାବୁଙ୍କର
with substantial
ଗାଁକୁ
ମତ ନେବା,
data, with
connectivity ଯାଇଛି।
ପ୍ରଦ୍ୟୁମ୍ନ ବାବୁଙ୍କର ମତ ନେବା।
That is lies.
substantial data, I am proving this thing. With substantial data, ଆପଣଙ୍କ ଡାଟା ଦେଖାନ୍ତୁ,
ଠିକ ଅଛି, ଠିକ ଅଛି, ଶୁଣନ୍ତୁ।
This is a lie.
ଆପଣଙ୍କ ଡାଟା ଦେଖାନ୍ତୁ।
Narendra ମୋଦିଙ୍କର କହୁନାହାନ୍ତି, କେତେବେଳେ କରୁଛି ଚା
This is a lie.
This
ଦୋକାନୀ, କେତେବେଳେ କରୁଛି ବାସନ ମଜାଳି, କେତେବେଳେ
ମୁଁ Pradyumna
is the data,
କରୁଛି master.
ଭାଇଙ୍କୁ ମୁଁ
this is the data.
ଆରେ
You show
ଛାଡୁଛୁ।
Narendra ମୋଦିଙ୍କର
ଭାଇ ଯା, ଭାଇ ଆପଣ କୁହନ୍ତୁ।
your data. 59 versus 1 lakh 16,000, 59 versus 1,16,000.
61ଟା ଗାଁର ନାଁ ବି ଦେଇ ଦେଇଥିଲେ ଭଲ ହେଇଥାନ୍ତା।
ମୁଁ ବଡ଼ ପାଟି କରିବି ଭଲ ଲାଗିବ ଆପଣଙ୍କୁ?
ମୁଁ କହୁଛି।
ମୁଁ ବଡ଼ ପାଟି କରିବି ଆପଣଙ୍କୁ ଭଲ ଲାଗିବ? ଆପଣ ବାରମ୍ବାର କହୁଛି, ମୋ କଥା ଆପଣ ଶୁଣନ୍ତୁ। ଶେଷ ସମୟ ସରିଗଲାଣି, ପ୍ରଦ୍ୟୁମ୍ନ ବାବୁଙ୍କ ମତ ନେବା। ପ୍ରଦ୍ୟୁମ୍ନ, ଆପଣଙ୍କ ମତ ରଖନ୍ତୁ।
ଠିକ ଯେଭଳି ଭାବରେ ଭବାନୀପାଟଣା ଏବଂ ଧର୍ମଗଡ଼ ଲାଞ୍ଜିଗଡ଼ର ସମୀକ୍ଷା ଦିଆଯାଇଥିଲା, ଏଠି ତିନିଟି ଯାକ ମଧ୍ୟ ସମୀକ୍ଷା ସମାନ ପ୍ରକାରରେ ଯାହା ଜନମତ ଆସିଛି।
ସଂକ୍ଷେପରେ। ହଁ, ହୁଁ ହୁଁ
ଯଦି ଆମେ ହିସାବ କରାଯାଏ, ଆମେ ଯଦି ଜୁନାଗଡ଼କୁ ଯିଏ ଅଛନ୍ତି ବର୍ତ୍ତମାନ ବିଧାୟକ, ଯିଏ ଦିବ୍ୟଶଙ୍କର ମିଶ୍ର, ବର୍ତ୍ତମାନ ତାଙ୍କ ଶାସକ ଦଳ ମୁଖପାତ୍ର ମଧ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଥିଲେ, ସିଏ ଯେ ତାଙ୍କର ଆଉ ଯିଏ ବିଜେପିର ପ୍ରାର୍ଥୀ ଥିଲେ ଅନିଲ ସିଂ ଦେବ, ତାଙ୍କ ଭିତରେ ଭୋଟ ତଫାତ 9000 କେତେ ଥିଲା।
ହୁଁ ହୁଁ ଥିଲେ, ମୁଖପାତ୍ର ଥିଲେ। ହୁଁ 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 ହୁଁ
ବର୍ତ୍ତମାନ ସେଇଟା କ'ଣ ହେଇଛି ନା ଅତି କଡ଼ାକଡ଼ି ଭାବରେ ପାଖାପାଖି ସେମାନେ ଲଢ଼ୁଛନ୍ତି।
ହୁଁ ହୁଁ
ଯେଉଁଟା ଜନମତ ଆସିଛି ନ୍ୟୁଜ୍ 7ର ତା ଏକଦମ ଠିକ୍।
ହୁଁ ହୁଁ
ଯଥୋଚିତ ଭାବରେ ନର୍ଲା କଥା କୁହାଯାଏ।
ହୁଁ ହୁଁ
ଧନେଶ୍ୱର ମାଝୀ, ଆପଣ ଯାହା କହିଲେ ମନୋଜ ବାବୁ ଜଗନ୍ନାଥ ପଟ୍ଟନାୟକଙ୍କ ଭିତରେ ସିଏ ଯେଉଁ ତଫାତରେ ଆସିଛି, ଏବଂ ପରବର୍ତ୍ତୀ ଅବସ୍ଥାରେ ଦିବ୍ୟସିଂହ ଗଙ୍ଗଦେବ ଅନିତା ପ୍ରଧାନ, ଇଏ ନୀତିଶ ଗଙ୍ଗଦେବ ଅନିତା ପ୍ରଧାନଙ୍କ ଭିତରେ ଇଏ ଯେଉଁ ଯୋଡ଼ିକ କଥା କହିଛନ୍ତି, ଗୋଟେ ବିଜେଡ଼ି ସହିତ ଦୁଇଟା ନିର୍ବାଚନ ମଣ୍ଡଳୀ ବିଜେଡ଼ି ସହିତ ବିଜେପିର, ଗୋଟିଏ ସହିତ ବିଜେଡ଼ି ସହିତ କଂଗ୍ରେସର, ଇଏ ଏକଦମ ସଠିକ ଜନମତ।
ହୁଁ ହଁ ହୁଁ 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 କଂଗ୍ରେସର, ଆଚ୍ଛା।
ଏବଂ ସେଇ ଅଞ୍ଚଳର ରାଜନୈତିକ ଇତିହାସ ଜାଣିଥିବାରୁ ମୁଁ ଏ ମତ ସହିତ ଏକମତ ହେଉଛି।
ହୁଁ ହୁଁ
ମୁଁ ଇଏ ସବୁ ଯେଉଁ ପରିସଂଖ୍ୟାନ, ଇଏ ପରିସଂଖ୍ୟାନ ତ ଯାହା ହେଲାଣି ଆପଣ ଦେଖିବେ, ମୁଁ ଖାଲି ଶେଷରେ କହିଦେଉଛି, ପରିସଂଖ୍ୟାନ ଦେଖିଲା ବେଳେ ମୋତେ ହେଉଛି ଓଡ଼ିଶାର ଲୋକ ସଂଖ୍ୟା କେତେ, ଓଡ଼ିଶାର ବିଧାନସଭା ସଂଖ୍ୟା କେତେ।
ଠିକ ଅଛି, ହଁ, ଠିକ ଅଛି, ହଁ ହଁ ହୁଁ
ଜଣେ କହିଲେ 120, ଜଣେ କହିଲେ ଆମେ 123, ଆଉ ଜଣେ କହିଲେ ଆମେ 80।
ହୁଁ ହୁଁ ତ ନିଶ୍ଚିତ ଭାବରେ ତା ନିଜ ଦଳ ସପକ୍ଷରେ କହିବେ, କାରଣ ନିଜ ଦଳ ପାଇଁ ଆସିଛନ୍ତି, ନିଜ ଦଳର ମୁଖପାତ୍ର ଅଛନ୍ତି, ତେଣୁ ନିଜ ଦଳ ସପକ୍ଷରେ କହିବେ ଏବଂ ନିଜ ଦଳକୁ।
ଇଏ ତିନିକି ମିଶାଇ ଦେଲେ ଓଡ଼ିଶାର ବିଧାନସଭା କେତେ? ତେଣୁ ବାସ୍, ତେଣୁ ଇଏ ଖାଲି ଗୋଟିଏ ଶେଷ କଥା, ପରିସଂଖ୍ୟାନର ଭୂଗୋଳରେ ବୁଝିଲେ ଚଞ୍ଚକତାର ଯେଉଁ ପ୍ରଶ୍ନ ଚିହ୍ନଟି ବାରମ୍ବାର ଉଠେ, ସେଇଟା ହେଉଛି ଆମର ଜନଚେତନା ଜାଗ୍ରତ କରାଇବାର ଏକ ଅସହାୟ ବୌଦ୍ଧିକ ମାନେ ଚଞ୍ଚକତା।
ହଁ ହଁ ହୁଁ ଠିକ ଅଛି, ଠିକ ଅଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମୟ ସରିଯାଇଛି। ପ୍ରଦ୍ୟୁମ୍ନ ବାବୁ, ସରୋଜ ବାବୁ, ମନୋଜ ବାବୁ, ଲେନିନ ବାବୁ ଆପଣ ରହିଲେ ଏବଂ ଅନ୍ୟମାନେ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।